କହିଥିଲି ନା ବାପା, ଯେମିତି ବି ହଉ ମୁଁ ମୋ ସ୍ୱାମୀଙ୍କୁ ମୁକୁଳେଇକି ଆଣିବି। ମୁଁ ମୋ କଥା ରଖିଛି। ଦେଖନ୍ତୁ, ରାଜନ ଆପଣଙ୍କ ସାମ୍ନାରେ।
ଅପରାଧୀ ଯେତେ ବି ଚାଲାକ ହେଇଥାଉ ଶାଲିନୀ, ଭଗବାନଙ୍କର ଅଦାଲତରେ ତାର ଚାଲ ଫେଲ ମାରିଥାଏ। ରାଜନ ବେଲରେ ବାହାରିଛି, ସେ ନିର୍ଦ୍ଦୋଷରେ ଖଲାସ ହେଇଯାଇନି କି ତା ଉପରୁ ଅପରାଧର ଶୁଣାଣି ବି ଶେଷ ହେଇଯାଇନି।
କୋଉ ଅପରାଧର ଆରୋପ ମୋ ଉପରେ ଲଗାଉଛନ୍ତି ବାପା, କୁହନ୍ତୁ? ମୋ ବିରୁଦ୍ଧରେ କଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ବୋଉମା, କଣ ପ୍ରମାଣ ଅଛି ତୋ ପାଖରେ? କହ। ମୁଁ ତ ବାପାକୁ ହତ୍ୟା କରିଛି ବୋଲି କହ। ଆଉ ବାପା, ମତେ ଆପଣ କୁହନ୍ତୁ, କଣ ଦେଖିଛନ୍ତି ଆପଣ? ଆରେ କହୁନାହାନ୍ତି, କଣ ଦେଖିଛନ୍ତି ଆପଣ? ଦେଖିଛନ୍ତି ମୁଁ ସମରେଶ ଚୌଧୁରୀ ଆଉ ତା ପତ୍ନୀକୁ ହତ୍ୟା କରିଛି ବୋଲି? ଦେଖିଛନ୍ତି ଆପଣ?
ଆଉ ଯଦି ବି ଦେଖିଛନ୍ତି, ତାହେଲେ ଆପଣ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି?
ସମରେଶ ଚୌଧୁରୀ ବିରୋଧରେ ଆପଣ ବି ଥିଲେ। ଏମିତିରେ ବି କମ୍ପାନୀର ଅନ୍ୟ ଷ୍ଟାଫ ମାନେ ବି ତାର ଶତ୍ରୁ ଥିଲେ। ବୋର୍ଡ ମିଟିଂରେ ସିଏ କମ୍ପାନୀର ହେଇଥିବା ବହୁତ ବଡ଼ ଘୋଟାଲାର ଖୁଲାସା ତାର କରିବାର ଥିଲା। ଆଉ ସେ ସମୟରେ ବୋର୍ଡ ଅଫ ମେମ୍ବର ଜଣେ ସଦସ୍ୟ ଆପଣ ବି ଥିଲେ। ତ କିଏ ଜାଣିଛି, ହୁଏତ ସମରେଶ ଆପଣଙ୍କ ବିରୁଦ୍ଧରେ କହିବା ପାଇଁ ବି ଚାହୁଁଥିଲା। ହୁଏତ ସେଇ ରାଗରେ ଆପଣ ସମରେଶ ଚୌଧୁରୀର ଖୁନ କରିଦେଇଥାଇ ପାରନ୍ତି।
ବାସ୍! ତୁ ତୋ ବାପା ଉପରେ ଆରୋପ ଲଗାଉଛୁ?
ହଁ, ଆପଣ ଯଦି ବିନା ପ୍ରମାଣରେ ମୋ ଉପରେ ଆରୋପ ଲଗେଇ ପାରୁଛନ୍ତି, ତାହେଲେ ମୁଁ କାହିଁକି ଆପଣଙ୍କ ଉପରେ ଆରୋପ ଲଗେଇ ପାରିବିନି କୁହନ୍ତୁ? ଆପଣ ବି ତ ଖୁନି ହେଇଥାଇ ପାରନ୍ତି। କେସ୍ ଆପଣଙ୍କ ଉପରେ ବି ହେଇପାରେ। ପୋଲିସ ଆପଣଙ୍କୁ ବି ସନ୍ଦେହ କରି ଆରେଷ୍ଟ କରିପାରେ, ଠିକ ଯେମିତି ମୋତେ ଆରେଷ୍ଟ କରିକି ନେଇକି ଯାଇଥିଲା। ବୋଉମା, ତୁ ତୋ ବିରୁଦ୍ଧରେ ତ ମୁଁ ନିଶ୍ଚୟ ଏଫଆଇଆର ଦେବି। ମୋର ପୁରା ପରିବାରକୁ ମାରିଦେବା ପାଇଁ ତୁ ଏଠିକି ଆସିଥିଲୁ ନା? ତୁ କ'ଣ ଭାବୁଛୁ? ତୋ ବିରୁଦ୍ଧରେ ବି ପ୍ରମାଣ ମୋ ପାଖରେ ଅଛି। ଦେଖିବୁ? ହଁ, ଦେଖ ଦେଖ, ତୋ ନିଜ ଭଉଣୀ ତୋ ବିରୁଦ୍ଧରେ ସବୁଠୁ ବଡ଼ ପ୍ରମାଣ। ତତେ ମୁଁ ଘୋଷାଡ଼ି ଘୋଷାଡ଼ି ଜେଲକୁ ପଠେଇବି। ଖାଲି ତୁ ଦେଖ ମୁଁ କଣ କରୁଛି।
ବାସ୍ ବାବା, ମାନୁଛି ଆପଣ ରାଗିବା ସ୍ୱାଭାବିକ, କିନ୍ତୁ ଆପଣ ଆଦ୍ୟାଙ୍କ ସହିତ ଏଭଳି କଥାବାର୍ତ୍ତା କରିପାରିବେନି। ଆଦ୍ୟା ଯାହା କରିଛନ୍ତି ଭୁଲ କରିଛନ୍ତି, କିନ୍ତୁ ମୋ ସ୍ତ୍ରୀଙ୍କ ସହିତ କିଏ ଏଭଳି ଢଙ୍ଗରେ କଥାବାର୍ତ୍ତା କରିବ ସେଇଟା ମୁଁ ବିଲକୁଲ ବି ବରଦାସ୍ତ କରିପାରିବିନି। ଆଦ୍ୟା ଏବେ ପ୍ରେଗନେଣ୍ଟ ଅଛନ୍ତି, ଆଉ ମୁଁ ଚାହୁଁନି ଏଇ ସମୟରେ ତାଙ୍କ ସହିତ କିଏ ଏଇଭଳିଆ କଥାବାର୍ତ୍ତା କରି ତାଙ୍କ ଉପରେ ମେଣ୍ଟାଲ ଷ୍ଟ୍ରେସ୍ ପକାଉ, ଯାହାର ସିଧା ପ୍ରଭାବ ମୋ ଛୁଆ ଉପରେ ପଡ଼ିବ। ଦିବ୍ୟା, ଆଦ୍ୟାଙ୍କୁ ତାଙ୍କ ରୁମକୁ ନେଇକି ଯା।
ବାସ୍ ବାह, ଶେଷରେ ତୁ ବି ତୋର ଅସଲ ରୂପ ଦେଖେଇଦେଲୁ। ସେ ଆଦ୍ୟା ପାଇଁ ତୁ ତୋ ସାନ ବାପାଙ୍କ ବିରୁଦ୍ଧରେ ଠିଆ ହେଲୁ, ଏଇଥିପାଇଁ ଯେ ଆଦ୍ୟା ତୋ ଛୁଆର ମା ହେବାକୁ ଯାଉଛି। କିନ୍ତୁ ଗୋଟେ କଥା ମନେ ରଖ ଅଂଶ, ଯିଏ ପରିବାରଠୁ ପ୍ରତିଶୋଧ ନେବା ପାଇଁ ଏ ପରିବାରକୁ ବିନାଶ କରିବା ପାଇଁ ଏଠିକି ଆସିଥିଲା, ତା ଗର୍ଭରୁ କେବେ ବି କୂଳ ନନ୍ଦନ ନୁହଁ, ବରଂ କୂଳ ବିନାଶକ ଜନ୍ମ ନେବ।
ଦିବ୍ୟା, ପ୍ଲିଜ୍ ଛାଡ଼ ମୋତେ, ମୁଁ ଏକା ଏକା ଯାଇପାରିବି।
ନାଇଁ ଭାଉଜ,
ଦିବ୍ୟା, ମୁଁ ଏତେ ବି ଦୁର୍ବଳ ହେଇଯାଇନି ଯେ ନିଜକୁ ନିଜେ ମ୍ୟାନେଜ୍ କରିପାରିବିନି। ପ୍ଲିଜ୍ ତମେ ଏବେ ଯାଅ।
ନାଇଁ ଭାଉଜ, ମତେ ଅଂଶ ଭାଇ ତମ ପାଖେ ପାଖେ ରହି ତମର କେୟାର ନେବାକୁ କହିଛି, ତେଣୁ ମୁଁ ଏଇଠି ରହିବି। ତମେ ଆସିଲ, ଏଇଠି ଟିକେ ରେଷ୍ଟ ନେଲ।
ମୁଁ କହିଲି ନା ଦିବ୍ୟା, ମୁଁ ନିଜର କେୟାର ନେଇପାରିବି। ପ୍ଲିଜ୍ ତମେ ଏବେ ଯାଅ।
କିନ୍ତୁ ଭାଉଜ, ମୁଁ ଯଦି ତମକୁ ଏଠି ଏକୁଟିଆ ଛାଡ଼ି ଚାଲିଯାଏ, ତାହେଲେ ଏଇ ଟିକେ ସମୟ ପୂର୍ବରୁ ଯାହା ସବୁ ଘଟିଗଲା ତମେ ସେଇ କଥା ବସିକି ଭାବିବ, ଆଉ ଏଇ ସମୟରେ ତମର ଆଦୌ କୌଣସି ଷ୍ଟ୍ରେସ୍ ନେବା ଉଚିତ ନୁହଁ।
ଦିବ୍ୟା ପ୍ଲିଜ୍, ମୁଁ କିଛି ସମୟ ଏକା ରହିବାକୁ ଚାହୁଁଛି। ମୋ କଥା ଟିକେ ଶୁଣ ପ୍ଲିଜ୍, ତମେ ଏବେ ଯାଅ। ଦିବ୍ୟା ପ୍ଲିଜ୍, ମୁଁ ଏବେ କାହା ସହିତ ବି କଥା ହେବାକୁ ଚାହୁଁନି। ଆଉ ମୋତେ ମୋ ନିଜକୁ ଶାନ୍ତ ରଖିବାକୁ ହେଲେ କିଛି ସମୟ ଏକା ରହିବା ନିହାତି ଜରୁରୀ।
ଭାଉଜ, ତମେ ଚାହିଁଲେ ମୋ ସହିତ ଆରାମସେ ମନ ଖୋଲି କଥା ହେଇପାରିବ। ମୁଁ ପ୍ରମିସ୍ କରୁଛି, ତମେ ମୋତେ ଯାହା କହିବ ମୁଁ କାହାକୁ କିଛି ବି କହିବିନି। କିନ୍ତୁ ଏବେ ତମକୁ ଯଦି ମୁଁ ଏକା ଛାଡ଼ି ଚାଲିଯାଏ, ତାହେଲେ ତମେ ଯେଉଁ ଷ୍ଟ୍ରେସ୍ ନେବ ସେଇଟା ତମ ପାଇଁ କି ତମ ପେଟରେ ପଡ଼ୁଥିବା ଛୁଆ ପାଇଁ ଆଦୌ ବି ଭଲ ନୁହଁ।
ଦିବ୍ୟା, ମୋତେ ବି ମୋ ଛୁଆ ପାଇଁ ଚିନ୍ତା ଅଛି, ସେଥିପାଇଁ ତମେ ଏ ବିଷୟରେ ବ୍ୟସ୍ତ ନ ହେଇକି ଯାଅ।
ଠିକ୍ ଅଛି ଭାଉଜ, ତମେ ଯଦି ମୋତେ ଏତେ ବାଧ୍ୟ କରୁଛ ତାହେଲେ ମୁଁ ଏଠୁ ଚାଲିଯାଉଛି। କିନ୍ତୁ ହଁ, ଯଦି ତମକୁ ଏକା ଲାଗେ କି ବିରକ୍ତି ଲାଗେ ତାହେଲେ ମୋତେ ଡାକିଦେବ, ଆମେ ଦୁଇ ଜଣ ମିଶିକି ଆରାମସେ କଥା ହେବା।
ରେଲିଂ ପାଖରେ ତଳେ ତେଲ କୋଉଠୁ ଆସିଲା? ମନକୁ ମନ ତ ସେଠି କେବେ ତେଲ ଢାଳି ହେଇଯାଇନଥିବ। ତା ମାନେ କେହି ଜାଣି ଶୁଣି ନିଶ୍ଚୟ ସେଠି ତେଲ ଢାଳିଛି।
ଆରେ, ଏମିତି ଛୋଟ ବଡ଼ ଦୁର୍ଘଟଣା ତୋ ସାଙ୍ଗରେ କେବେ ବି ହେଇପାରେ, ଆଉ କୋଉଠି ବି ହେଇପାରେ।
ରାଇଟ୍, ତା ମାନେ ସେ ଗୋଟେ ଦୁର୍ଘଟଣା ନଥିଲା। ଦିଦି ମୋତେ ଜାଣି ଶୁଣି ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଥିଲା।
କେବଳ ଓ କେବଳ ସେ ଛୁଆ ଯୋଗୁଁ ଅଂଶ ଆଦ୍ୟାକୁ ସପୋର୍ଟ କରି କହୁଛନ୍ତି। ଆରେ, ମୁଁ ଏତେ ବଡ଼ ପ୍ଲାନ୍ ତିଆରି କରି ରଖିଥିଲି, ତାପରେ ବି ମୁଁ ଯାହା ଚାହୁଁଥିଲି ତା ହେଇପାରିଲାନି। ଶିଟ୍! ଆଦ୍ୟା, ତୁ ଡୋର୍ କାହିଁକି ଲକ୍ କଲୁ? ଆଦ୍ୟା, ତୁ ଏଠି କ'ଣ ପାଇଁ ଆସିଛୁ? ତୋର ମୋ ପାଖରେ କାମ କ'ଣ? ଆଦ୍ୟା, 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 ଛାଡ଼! ଆଦ୍ୟା, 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 ତୁ କ'ଣ ପାଗଳି ହେଇଯାଇଛୁ ନା କ'ଣ? କ'ଣ କରୁଛୁ ତୁମେ? ଆଦ୍ୟା, ଆଦ୍ୟା, ଛାଡ଼! ଆଦ୍ୟା, ମୋ ବେକ ଛାଡ଼! ଆଦ୍ୟା!
ଆମ ଦି ଜଣଙ୍କ ଭିତରେ ରକ୍ତର ସମ୍ପର୍କ ନଥିଲା, ଏ କଥା ତ ମୁଁ ଏଇ କିଛି ଦିନ ତଳେ ତୋରି ମୁହଁରୁ ଶୁଣିବାକୁ ପାଇଥିଲି ଅଙ୍କିତା। ଯୋଉ ମଣିଷ ମୋ ବୟସର ପାଖାପାଖି ହେଲେ ବି ଯାହାକୁ ମୁଁ ମୋ ନିଜ ମା ଭଳି ଭାବୁଥିଲି, ସେ ମଣିଷ ମତେ ଆଉ ମୋ ଛୁଆକୁ ମାରିବା ପାଇଁ କେମିତି ବାହାରି ପଡ଼ିଲା? କେମିତି ତୋ ହାତ ଗଲା ଅଙ୍କିତା? କେମିତି ତୋ ହାତ ଥରି ଉଠିଲାନି କାହିଁକି? କଣ ଏଥିପାଇଁ, କାରଣ ଆମ ଦି ଜଣଙ୍କ ଭିତରେ ରକ୍ତର ସମ୍ପର୍କ ନଥିଲା? ହଁ, ଆମ ସମ୍ପର୍କ କଥା ନ ଭାବିଲେ ନାହିଁ ପଛେ, ମତେ ଆଉ ମୋ ଛୁଆକୁ ମାରିବାକୁ ଚେଷ୍ଟା କରିବା ପୂର୍ବରୁ ଅନ୍ତତଃ ତୁ ଥରେ ଆମ ବାପା ମାଙ୍କ କଥା ତ ଚିନ୍ତା କରିପାରିଥାନ୍ତୁ ନା? ସେମାନଙ୍କ ସହିତ ମୋର ବି ରକ୍ତର ସମ୍ପର୍କ ନଥିଲା, ହେଲେ ତଥାପି ବି ସେମାନେ ମତେ କେବେ ବି ପର ବୋଲି ଭାବିବାକୁ ଦେଇନଥିଲେ। ଆମ ଦି ଜଣଙ୍କୁ ସେମାନେ ସମାନ ସମାନ ଭଲ ପାଇବା ଦଉଥିଲେ। ସେମାନେ ଆଜି ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ଏ ଦୁନିଆରେ ସେ ଦି ଜଣ ଆମକୁ ପରସ୍ପର ପରସ୍ପରର ସାହାରା ହେବା ପାଇଁ ଛାଡ଼ି ଦେଇ ଚାଲି ଯାଇଛନ୍ତି। ହେଲେ ତୁ କେବେ ଭାବିଛୁ, ତୁ ଆଜି ଯାହା କଲୁ ସେଥିରେ ସେମାନଙ୍କ ମନରେ କେତେ କଷ୍ଟ ହେଇଥିବ? ହଁ, କେବେ ଭାବିଛୁ?
ମୁଁ ନୁହଁ ଆଦ୍ୟା, ବାପା ମାଙ୍କ ମନରେ ତୁ କଷ୍ଟ ଦେଇଛୁ, ତୁ ସେମାନଙ୍କ ହୃଦୟରେ ଆଘାତ ଦେଇଛୁ ତୁ ଆଦ୍ୟା, ତୁ ସେମାନଙ୍କ ସ୍ନେହ, ମମତା, ଆବେଗ, ଭଲ ପାଇବା ତ ଚିନ୍ତା ମନରେ କେବେ ବି ନଥିଲା, କେବେ ବି ନୁହଁ। ଆରେ, ସେମାନଙ୍କ ମୃତ୍ୟୁ ପରେ ତୋ ମନରେ ଏତିକି ଟିକେ ବି ଦୁଃଖ ନଥିଲା, ଏତିକି ଟିକେ ବି ନୁହଁ। କୌଣସି ପର ଭଳିଆ ତୁ ସେମାନଙ୍କୁ ଭାବି ଦେଇଥିଲୁ, ସେମିତି ସେମାନେ ତୋର କେହି ବି ନଥିଲେ, କେହି ବି ନୁହଁ। ମୋ ବାପା ମା ତତେ ଅନାଥ ଆଶ୍ରମରୁ ଉଠେଇ ଆଣି ତତେ ଗୋଟେ ନୂଆ ଜୀବନ ଦେଲେ ଆଦ୍ୟା। ତାପରେ ବି ମୋ ବାପା ମାଙ୍କର ଖୁନିକୁ ତୁ ସଜା ଦେବା ପାଇଁ କେବେ ଚିନ୍ତା ବି କରିଲୁ? ଆରେ, ଚିନ୍ତା କରିବା ତ ଦୂରର କଥା, ତୁ ମତେ କେବେ ସପୋର୍ଟ ବି କରିଲୁନି ଆଦ୍ୟା, ସପୋର୍ଟ ବି କରିଲୁନି।
ଆଚ୍ଛା, ମୁଁ ସପୋର୍ଟ କରିନି ତତେ? ହଁ, ତୁ ଯଦି ଆମ ବାପା ମାଙ୍କ ହତ୍ୟାକାରୀ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଥାନ୍ତୁ ନା, ତାହେଲେ ସେମାନଙ୍କୁ ସପୋର୍ଟ କରିକି ଆଜି କେବେ ବି ତୁ ସେମାନଙ୍କ ସାଙ୍ଗରେ ଠିଆ ହେଇନଥାନ୍ତୁ। ମୁଁ ଆଜି ଆମ ବାପା ମାଙ୍କ ଖୁନିକୁ ଆଇନ ହାତରେ ଧରେଇ ସଜା ଦେବା ପାଇଁ ଆଜି କୋର୍ଟକୁ ଯିବାକୁ ବାହାରିଥିଲି, ହେଲେ ଖାସ୍ ତୋରି ପାଇଁ ମୁଁ ଆଜି କୋର୍ଟକୁ ଯାଇପାରିଲିନି। ଆଉ ଆମ ବାପା ମାଙ୍କ ନ୍ୟାୟ ଦେବା ରାସ୍ତାରେ ତୁ ଆଜି ମୋ ସାମ୍ନାରେ ପୁଣି ଥରେ ବାଧା ହେଇକି ଠିଆ ହେଲୁ ତୁ। ଆଉ ଆମ ମା ବାପାଙ୍କ ଖୁନି ଆରାମରେ ବେଲ୍ ପାଇକି ଘରକୁ ଫେରି ଆସିଲେ। କାହା ପାଇଁ ଜାଣିଛୁ? କେବଳ ତୋରି ପାଇଁ ଅଙ୍କିତା, କେବଳ ଆଉ କେବଳ ତୋରି ପାଇଁ। ସାନ ବାପାଙ୍କୁ ତ ମୁଁ ଯେମିତି ହେଲେ ବି ନିଶ୍ଚୟ ସଜା ଦେବି, ହେଲେ ତା ପୂର୍ବରୁ ପ୍ରଥମେ ମତେ ମୋ ସ୍ୱାମୀ, ମୋ ଗର୍ଭରେ ବଢୁଥିବା ମୋ ଛୁଆ ଆଉ ଏ ପରିବାର କଥା ଚିନ୍ତା କରିବାକୁ ପଡ଼ିବ। ଶୁଣ ଅଙ୍କିତା, ତୁ ପଛେ ଯାହା ବି କରନା କାହିଁକି, ହେଲେ ମୋ ଗର୍ଭରେ ବଢୁଥିବା ଛୁଆ ପ୍ରତି ତୁ ଯଦି ଏତିକି ଟିକେ ବି ଆଞ୍ଚ ଆଣିବା ପାଇଁ ଚେଷ୍ଟା ବି କରୁନା, ତାହେଲେ ମୋ ମନରେ ତୋ ପ୍ରତି ଯୋଉ ଏତିକି ଟିକେ ବି ସମ୍ପର୍କ, ଟିକେ ବି ଦୟା ମାୟା ଅଛି, ମୁଁ ସେତିକି ବି ଭୁଲିଯିବି। ଆଉ ମୁଁ ତତେ ଦେଖେଇଦେବି ଯେ ଗୋଟେ ମା ତା ଛୁଆର ସୁରକ୍ଷା ପାଇଁ ଶେଷରେ କ'ଣ କରିପାରେ, କୋଉ ସୀମା ପର୍ଯ୍ୟନ୍ତ ଯାଇପାରେ ସିଏ। ଜାଣିଛୁ, ଗୋଟେ ନାରୀ ଦୁର୍ବଳ ହେଇଯାଇପାରେ, ଗୋଟେ ସ୍ତ୍ରୀ ବି ଦୁର୍ବଳ ହେଇଯାଇପାରେ, କିନ୍ତୁ ଗୋଟେ ମା ତା ସନ୍ତାନର ସୁରକ୍ଷା ପାଇଁ ଭୋକିଲା ବାଘୁଣୀ ସହିତ ବି ଲଢ଼ି ଯାଇପାରେ।
ଯଦି ତୋ ଛୁଆକୁ ତୁ ସୁରକ୍ଷା ଦେବାକୁ ଚାହୁଁଛୁ, ତାହେଲେ ତତେ ଗୋଟେ ଛୋଟିଆ ତ୍ୟାଗ କରିବାକୁ ପଡ଼ିବ ଆଦ୍ୟା, ଛୋଟିଆ ତ୍ୟାଗ। ଅଂଶ ଆଉ ମୋ ଭିତରୁ ତୁ ହଟିଯା। ମୋ ଜୀବନର ଗୋଟିଏ ହିଁ ଲକ୍ଷ୍ୟ, ସେ ହେଉଛି ଅଂଶ। ଅଂଶ ଆଉ ମୋ ଭିତରେ ଯଦି କେହି ବି ବାଧା ହେଇ ଠିଆ ହେବାକୁ ଚେଷ୍ଟା କରେ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ମୁଁ ତାଙ୍କୁ ଯେମିତି ବି ହେଲେ ହାସଲ କରିକି ହିଁ ରହିବି।
ଆଚ୍ଛା, ତୋତେ କ'ଣ ଲାଗୁଛି ଯେ ତୁ ଅଂଶକୁ ହାସଲ କରିପାରିବୁ ବୋଲି? ଜାଣିଛୁ ଦିଦି, ତୁ ନା ବହୁତ ବଡ଼ ଗୋଟେ ଭ୍ରମ ଭିତରେ ରହିଯାଇଛୁ। ଆରେ ମରିଚିକା ପଛରେ ଧାଉଁଛୁ ତୁ। ହଁ, ଆଉ ଯିଏ ମରିଚିକା ପଛରେ ଧାଏଁ ନା, ଧାଇଁ ଧାଇଁ ଶେଷରେ ତା ଜୀବନ ପଛେ ଚାଲିଯାଏ ସିନା, ହେଲେ ସିଏ କେବେ ବି ତା ସ୍ୱପ୍ନ ପୂରଣ କରିପାରେନି। ତୁ ହଜାରେ ଚେଷ୍ଟା କଲା ପରେ ବି ଅଂଶ ଆଜି ବି ମତେ ପାଗଳଙ୍କ ଭଳି ଭଲ ପାଉଛନ୍ତି, ଯୋଉଟାକି ତୁ ଆଜି ତୋ ନିଜ ଆଖିରେ ଦେଖିନେଲୁ। ଶୁଣ, ତୁ ସିନା ମତେ ଜାଣି ଶୁଣି ସିଢ଼ି ଉପରୁ ତଳକୁ ଠେଲିଦେଲୁ, ହେଲେ ମତେ ଆସି ମୋ ଅଂଶ ବଞ୍ଚେଇ ନେଲେ। ସେ ତାଙ୍କ ଦୁଇ ବାହୁରେ ଉଠେଇକି ମତେ ହସ୍ପିଟାଲ ନେଲେ, ଆଉ ସେଠି ଆରମ୍ଭରୁ ଆସିବା ପର୍ଯ୍ୟନ୍ତ ସେ ମୋ ପାଖେ ପାଖେ ମତେ ଜଗିକି ରହିଲେ, ମୋର କେୟାର ନେଲେ, ଆଉ ମୋ ଗର୍ଭରେ ବଢୁଥିବା ଛୁଆର ବି କେୟାର ନେଲେ। ଠିକ୍ ଯେମିତି ଗୋଟେ ସ୍ୱାମୀ ତା ସ୍ତ୍ରୀର କେୟାର ନିଏ, ଗୋଟେ ବାପା ତା ଛୁଆର କେୟାର ନିଏ, ଠିକ୍ ସେମିତି ସେ ଆମର ଯତ୍ନ ନେଲେ। ସଚ୍ଚା ପ୍ରେମ କରେ ମୋ ଅଂଶକୁ। ତେଣୁ ତୁ କ'ଣ, ଏ ଦୁନିଆରେ କେହି ବି ଚାହିଁଲେ ଆମ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିପାରିବେନି, କେହି ବି ନୁହେଁ। ଆଚ୍ଛା ଅଙ୍କିତା, ତୋତେ ମୁଁ ଗୋଟେ ପରାମର୍ଶ ଦେବି, ରଖିବୁ? ତୁ ଯୋଉ ଏସବୁ ବେକାର ସବୁ ଚେଷ୍ଟା କରୁନୁ, ଯୋଉ ବେକାର ଆଇଡ଼ିଆ ସବୁ ବାହାର କରୁଛୁ, ତୁ ନା ଏସବୁଥିରୁ ଟିକେ ଦୂରେଇ ରହ, ତୋରି ପାଇଁ ହିଁ ଭଲ। କାରଣ ତୁ ଲକ୍ଷେ ଚେଷ୍ଟା କଲେ ବି ମୋ ଅଂଶକୁ ମୋ ପାଖରୁ ଛଡ଼େଇକି ନେଇପାରିବୁନି, କେବେ ବି ନୁହଁ। କାରଣ ତୁ ଲକ୍ଷେ ଚେଷ୍ଟା କଲେ ବି ମୋ ଅଂଶକୁ ମୋ ପାଖରୁ ଛଡ଼େଇକି ନେଇପାରିବୁନି, କେବେ ବି ନୁହଁ।
ମଝିରୁ ତୁ ଯଦି ନିଜେ ନ ଦୂରେଇ ହବୁ ଆଦ୍ୟା, ତାହେଲେ ମୁଁ ତତେ ନିଜେ ଦୂରେଇ ଦେବି, ନିଜେ। ଅଂଶ କେବଳ ମୋର। ମୁଁ ତୋ ପାଖରୁ ଅଂଶକୁ ଛଡ଼େଇ ନେବି ଆଦ୍ୟା, ଛଡ଼େଇ ନେବି।
ନିଜ ସିନ୍ଦୁର ପାଇଁ ଇଏ ଗୋଟେ ସଧବାର ଜବାବ ଥିଲା। ସିନ୍ଦୁର କୌଣସି ଖେଳ ଘର ନୁହେଁ ଯାହାକୁ ତୁ ମୋ ପାଖରୁ ଛଡ଼େଇ ନେଇପାରିବୁ।
ତୋ ବିରୁଦ୍ଧରେ ତ ମୁଁ ନିଶ୍ଚୟ ଏଫଆଇଆର ଦେବି।
ଆଦ୍ୟା ଯାହା କରିଛନ୍ତି ଭୁଲ କରିଛନ୍ତି, କିନ୍ତୁ ମୋ ସ୍ତ୍ରୀଙ୍କ ସହିତ କିଏ ଏଭଳି ଢଙ୍ଗରେ କଥାବାର୍ତ୍ତା କରିବ ସେଇଟା ମୁଁ ବିଲକୁଲ ବି ବରଦାସ୍ତ କରିପାରିବିନି।
ଯିଏ ପରିବାରକୁ ବିନାଶ କରିବା ପାଇଁ ଏଠିକି ଆସିଥିଲା, ତା ଗର୍ଭରୁ କୂଳ ବିନାଶକ ଜନ୍ମ ନେବ।
ଏ ଝିଅ ତୁମ ପୁଅ ଆଉ ତୁମ ପରିବାରର ବିନାଶର କାରଣ ହେବ।
ଗୁରୁଜୀ ଯାହା ଭବିଷ୍ୟବାଣୀ କହିଥିଲେ ସବୁ ଗୋଟି ଗୋଟି କରି ସତ ହେଉଛି। ଏ ପରିବାରରେ ଏକତା ଭାଙ୍ଗିଗଲା, ସମସ୍ତଙ୍କର ସମସ୍ତଙ୍କ ସାଙ୍ଗରେ ଫାଟ ସୃଷ୍ଟି ହେଇଗଲା, ବର୍ବାଦ ହେଇଗଲା ଏ ଘର, ବର୍ବାଦ ହେଇଗଲା।